ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ EVS ପେପରର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇଟା ହେଉଛି କଳାହାଣ୍ଡି ୟୁନିଭର୍ସିଟିର କ୍ୱେଶ୍ଚନ୍। ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ବି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ୍ୱେଶ୍ଚନ୍ ଆସୁଛି। ଯେହେତୁ ଓଡ଼ିଶାର ସମସ୍ତ ୟୁନିଭର୍ସିଟିର ସିଲାବସ୍ ସେମ୍ ରହିଛି ଇଭିଏସ୍ର। ତ ଆପଣମାନେ ଦେଖନ୍ତୁ, ଏଠାରେ 2024 ଲେଖା ହେଇଛି। କାହିଁକି ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ 2024 ଲେଖା ହେଉଛି, କାରଣ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଡିସେମ୍ବର ମନ୍ଥରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବାର କଥା, କିନ୍ତୁ ଆପଣଙ୍କର 2025ରେ ହେଉଛି, ସେଥିପାଇଁ ଏଇଟା 2024 ଲେଖା ହେଇଛି। ତ ଦେଖନ୍ତୁ, ଏଇଟା ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସୁଛି, କିନ୍ତୁ ମନେ ରଖ, ତୁମମାନଙ୍କ ଯେଉଁମାନଙ୍କର ଉତ୍କଳ ୟୁନିଭର୍ସିଟି ହେଲା, ସମ୍ବଲପୁର ୟୁନିଭର୍ସିଟି ହେଲା, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ ଆସିବ। ତା ସହିତ ରାଜେନ୍ଦ୍ର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟିର ଇଂଲିଶ ଆଣ୍ଡ ଓଡ଼ିଆରେ କ୍ୱେଶ୍ଚନ୍ ଆସୁଛି ତାଙ୍କର, ଆପଣମାନେ ଦେଖିଥିବେ। କଳାହାଣ୍ଡି ୟୁନିଭର୍ସିଟିର ବି ଅନର୍ସ ପେପର ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଆସୁଛି, କିନ୍ତୁ EVS paper କାହିଁକି ଇଂଲିଶରେ ଦେଲା କିଛି ଇନଫର୍ମେସନ୍ ନାହିଁ। ତ ଆମେ ଡିସ୍କସନ୍ କରିବା। ତ 100 ମାର୍କସର ହିଁ ଏକ୍ଜାମ୍ ହେବ। ଯେଉଁମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ଆପଣମାନେ ଦେଖିପାରିବେ। ମୁଁ ଇଭିଏସ୍ର ପ୍ଲେଲିଷ୍ଟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ମୁଁ 8 mark selection, 5 mark selection ଦେଇଦେଇଛି। ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣଙ୍କ ଏଥିରୁ ରିପିଟ୍ ବି ହୋଇପାରେ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଏକ ମାର୍କିଆ 10ଟି କ୍ୱେଶ୍ଚନ୍ ଆସୁଛି। Dash is defined as the introduction of harmful substance into the natural environment. ତ ଏହାର ଆନ୍ସର୍ କ'ଣ ହେବ? Pollution. Pollution is defined as the introduction of harmful substance into the natural environment. Answer ହେବ pollution. ଯେଉଁମାନେ ଲେଖିଛ, right answer. 2 number question ଦେଖ, which of the following is a not a major source of water pollution? Water pollution କେଉଁଟା ଗୋଟିଏ ସୋର୍ସ ନୁହେଁ ଏଥିମଧ୍ୟରୁ? ତ ଇଣ୍ଡଷ୍ଟ୍ରିଆଲ ଡିସଚାର୍ଜଟା ଗୋଟିଏ ସୋର୍ସ ଅଟେ, ତା ସହିତ ଏଗ୍ରିକଲଚର ରନ୍ ଅଫ୍ ବି ଗୋଟିଏ ସୋର୍ସ ଅଛି, sewage and water waste water ବି ଗୋଟିଏ ଆପଣଙ୍କର କଜେସ୍ ଅଟେ ଆପଣଙ୍କ ୱାଟର ପଲ୍ୟୁସନର। ତ ଆନ୍ସର୍ ହେବ D, natural process like volcanic eruption. ଏଇଟା ଗୋଟିଏ ସୋର୍ସ କିମ୍ବା କଜେସ୍ ନୁହେଁ ୱାଟର ପଲ୍ୟୁସନର। ନେକ୍ସଟ ଦେଖନ୍ତୁ, ଆମେ ଥାର୍ଡ କ୍ୱେଶ୍ଚନ୍ ଦେଖିବା। Noise pollution is often measured in. Noise pollution ଯେଉଁଟାକି ଶବ୍ଦ ପ୍ରଦୂଷଣ କେଉଁଠାରେ ମପାଯାଏ? ଡେସିବଲରେ। ମନେ ରଖ, ଶବ୍ଦ ପ୍ରଦୂଷଣର ଡେସିବଲରେ ମପାଯାଏ। ଯେଉଁମାନେ ଡେସିବଲ ଲେଖିଛ, right answer. Which of the following is an example of the ex situ conservation of biodiversity? ଏଥିମଧ୍ୟରୁ କେଉଁଟା ଗୋଟିଏ ଏକ୍ସ ସିତୁ କନଜରଭେସନ୍ ବାୟୋଡାଇଭର୍ସିଟିର ଏକ୍ଜାମ୍ପଲ୍ ଅଟେ? ତ ଏହାର ଆନ୍ସର୍ ହେବ ମେଣ୍ଟେନିଂ, ବି ନମ୍ବର ଆନ୍ସର୍ ହେବ ମେଣ୍ଟେନିଂ ଏ ବୋଟାନିକାଲ ଗାର୍ଡେନ୍, ଏଇଟା ହେବ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖ, the primary cause of the ocean acidification is the absorption of excess dash from the atmosphere into the ocean. ତ ଏହାର ଆନ୍ସର୍ କ'ଣ ହେବ? ତୁମର ଆନ୍ସର୍ଟା CO2 ହେବ, କାର୍ବନ ଡାଇଅକ୍ସାଇଡ୍। ମନେ ରଖ, CO2 ହେବ answer. The primary cause of ocean acidification is the absorption of excess CO2, carbon dioxide, from the atmosphere into the ocean ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 6 number, which of the following is the most direct and significant consequences of the acid rain on aquatic ecosystem? ଏଥିମଧ୍ୟରୁ କେଉଁଟା ଗୋଟିଏ ଡାଇରେକ୍ଟ ସିଗ୍ନିଫିକାଣ୍ଟ କନସିକ୍ୱେନ୍ସେସ୍ ଅଟେ ଏସିଡ୍ ରେନ୍ର? ଏସିଡ୍ ରେନ୍ର କାରଣ କ'ଣ? ଏଥିମଧ୍ୟରୁ କେଉଁଟା ଗୋଟିଏ ଏକ୍ୱାଟିକ୍ ଇକୋସିଷ୍ଟମ୍ ମାନେ ଜଳଚର ଇକୋସିଷ୍ଟମ୍ ଉପରେ ପ୍ରଭାବ ପଡ଼େ? ତ ଏହାର ଆନ୍ସର୍ କ'ଣ ହେବ? ମନେ ରଖ, a decrease in the pH of the water harming aquatic life. B number answer ହେବ। ତ ହାର୍ମିଂ ଏକ୍ୱାଟିକ୍ ଲାଇଫ୍ ବେଲେ ଜଳଚର ଜୀବମାନେ ସେ ଯଦି ଡିକ୍ରିଜ୍ ହେଇଗଲା, ପିଏଚ୍ ଲେଭେଲଟା ଡିକ୍ରିଜ୍ ହେଇଗଲା, ଦେନ୍ ଯେଉଁ ଜଳରେ ଯେଉଁମାନେ ରହନ୍ତି ଫିସ୍ ଗୁଡ଼ିକ ମରିଯାଆନ୍ତି, ଛୋଟ ଫିସ୍ ଗୁଡ଼ିକ। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the disaster management cycle is often represent as the continuous process encompassing the phase of dash: preparedness, response and recovery. ତ ଏଇଟା ହେବ mitigation, preparedness, response and recovery. Mitigation ହେବ ଆନ୍ସର୍ ଏଥିରେ, ମିଟିଗେସନ୍ ହେବ ଏଥିରେ, ରିକଭରି ହେବ। ମନେ ରଖନ୍ତୁ, ଏଇଟା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟର ସାଇକେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 8 number, which of the following symptoms is most likely to indicate that a snake bite was from a venomous snake? ତ ଏଥିମଧ୍ୟରୁ କେଉଁଟା ହେବ? ତ ସ୍ନେକ୍ ବାଇଟ୍ର ଗୋଟେ ଆପଣଙ୍କର ଏଇଟା ଯେଉଁ ଅଛି, ସ୍ନେକ୍ ବାଇଟ୍ର ଗୋଟେ ସିମ୍ପଟମ୍ସଟା କ'ଣ ଏଥିମଧ୍ୟରୁ? ଟୁ ଡିଷ୍ଟିଙ୍କ୍ଟ ପଞ୍ଚର ଉଣ୍ଡସ୍, ମାନେ ଏଇଟା ହେଉଛି କି ଗୋଟିଏ ହୋଲ୍ ହେଇଯିବ, ଯେଉଁ ଜାଗାରେ ସ୍ନେକ୍ ବାଇଟ୍ କରିବ ସେଠାରେ ଗୋଟିଏ ଛୋଟ କଣା ହେଇଯିବ। ବି ନମ୍ବର ଦେଇଛି immediate and intense pain at the bite site. ଯେଉଁଠାରେ କିଏ ସାପ କାମୁଡ଼ିଥିବ ସେଥିରେ ଇମିଡ଼ିଏଟ୍ ପେନ୍ ହେବ ନିହାତି ଭାବରେ। Redness and swelling around the bite area, redness ଦେଖାଯିବ, ଲାଲ ଦେଖାଯିବ ଯେଉଁଠାରେ ବାଇଟ୍ କରିଥିବ ଏବଂ ସ୍ୱେଲିଂ ବା ପେନ୍ ହେବ। ତ ଏଥିର ଆନ୍ସର୍ ହେବ all of the above. Snake bite କଲେ ଏସବୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 9 number, the thinning of the ozone layer primarily caused by human produced chemical like. ଏଥିମଧ୍ୟରୁ କ'ଣ ହେବ ଆନ୍ସର୍? ଏଇଟା ଆନ୍ସର୍ କ'ଣ ହେବ? କ୍ଲୋରୋଫ୍ଲୋରୋ କାର୍ବନ, CFC ହେବ answer. The thinning of the ozone layers primarily caused human produced chemical like CFC, chlorofluorocarbon.
The Water Prevention and Control of Pollution Act 1974 empowers which of the following bodies and enforce its provision? ତ ଏଥିମଧ୍ୟରୁ କେଉଁଟା ୱାଟର ଆକ୍ଟ ଏମ୍ପାୱାର୍ସ କରେ? ଆନ୍ସର୍ ହେବ କ'ଣ ହେବ ଦେଖନ୍ତୁ, MOEFCC at the national level. ଏଇଟା ହେଉଛି ଆପଣଙ୍କ ଆନ୍ସର୍ଟା ବୋଥ୍ ଏ ଆଣ୍ଡ ବି ହେବ। ମନେ ରଖ, ବୋଥ୍ ଏ ଆଣ୍ଡ ବି ହେବ। ବୋଥ୍ ଏର ଫୁଲ୍ ଫର୍ମ ହେଉଛି ଦେଖନ୍ତୁ, MOEFCCର ଫୁଲ୍ ଫର୍ମ ହେଉଛି Ministry of Empowerment Forest Conservation, ଆପଣଙ୍କ ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ହେବ ଆନ୍ସର୍ଟା। ଏଇଟା MOEFCCର ଫୁଲ୍ ଫର୍ମ ଦେଖନ୍ତୁ, Ministry of Empowerment Forest and Climate Change at national level ଏବଂ SPCBର ଫୁଲ୍ ଫର୍ମ ହେଉଛି State Pollution Control Board at the state level. ତ ଆନ୍ସର୍ଟା ହେବ both A and B. 2 marks କେମିତି ଆସିଥିଲା କ୍ୱେଶ୍ଚନ୍ ଦେଖନ୍ତୁ। Causes of the marine pollution ତୁମର 2 ମାର୍କସ୍ ନଅଟି ଆସିବ, 2 ମାର୍କିଆ ନଅଟି କରିବାର ଅଛି, ନଅଟି କରିବ, ସବୁ କରିବାର ଅଛି question. Causes of the marine pollution ମୁଁ ଦେଇଥିଲି ତ ତୁମମାନଙ୍କୁ air pollution, water pollution, soil pollution, marine pollution ଏବଂ ଯେଉଁ ନଏଜ୍ ପଲ୍ୟୁସନ୍ ଅଛି, ପାଞ୍ଚଟିର ତୁମେମାନେ ସବୁ ସମସ୍ତେ ମନେ ରଖ, ଯେଉଁଟା ତାର କଜେସ୍, କନସିକ୍ୱେନ୍ସେସ୍ ଏବଂ ତାର କଣ୍ଟ୍ରୋଲ। 100% ତୁମର କ୍ୱେଶ୍ଚନ୍ ଆସିବ। ତୁମର ଲଙ୍ଗ କ୍ୱେଶ୍ଚନ୍ 5 ମାର୍କସରେ 100% ଆସିବ। Causes of the marine pollution, ସାମୁଦ୍ରିକ pollution, control the measure of radiation pollution, ବିକିରଣ pollution, role of the tribal people in the conservation of forest, ଫରେଷ୍ଟକୁ conservation କରିବା ପାଇଁ ଟ୍ରାଇବାଲ୍ ପିପୁଲଙ୍କର କ'ଣ ରୋଲ୍ ରହୁଛି, effects of the modern agriculture on food resources, how NDMA works, National Disaster Management Force କେମିତି ୱାର୍କ କରେ, community preparedness for heat waves, heat waves of community preparedness କ'ଣ ନେବା ଉଚିତ ପଦକ୍ଷେପ ଗୁଡ଼ିକ, what is corporate social responsibility, CSR. Next question ଦେଖନ୍ତୁ, what is Holocaust? Holocaust ମାନେ ଦେଖନ୍ତୁ, ହୋଲୋକଷ୍ଟ ମାନେ ହେଉଛି ମାସ୍ ମର୍ଡର କୁହାଯାଏ, କିନ୍ତୁ ଆପଣଙ୍କ ଏନଭାରମେଣ୍ଟ କଣ୍ଟେକ୍ସଟରେ କ'ଣ ହେବ? ଯେଉଁ ମାସ୍ ଡେଷ୍ଟ୍ରକ୍ସନ୍ ଅଫ୍ ଏନଭାରମେଣ୍ଟ, ଯେଉଁ ମାସ୍ ଡେଷ୍ଟ୍ରକ୍ସନ୍ ଅଫ୍ ଲାର୍ଜ ସ୍କେଲରେ ଯେଉଁ ଡେଷ୍ଟ୍ରକ୍ସନ୍ ହେଇଥାଏ ଏନଭାରମେଣ୍ଟର, ତାକୁ ହୋଲୋକଷ୍ଟ କୁହାଯାଏ। ଯେମିତି ଗୋଟିଏ ଇଣ୍ଡଷ୍ଟ୍ରି ବନାଇବା ପାଇଁ କିମ୍ବା ରୋଡ଼ ବନାଇବା ପାଇଁ, ତ ହୋଲୋକଷ୍ଟ ତାକୁ କୁହାଯାଏ, mass scale of destruction of environment. Role of individual in the conservation of natural resource, ତା ଉପରେ ଲେଖିବ 2 ମାର୍କସ୍। ଆନ୍ସର୍ ଦ ଏଥିରେ ମଧ୍ୟ 10ଟି ଦେଇଛି, ତୁମର 5 ମାର୍କିଆ ଆଠଟି କ୍ୱେଶ୍ଚନ୍ ଆସିଛି। 5 ମାର୍କିଆ ଆଠଟି କ୍ୱେଶ୍ଚନ୍ ସେ କରିବ, 10ଟି ଦେଇଥିବ, 250 ୱାର୍ଡ଼ସରେ କହିଛି। ତ ନଏଜ୍ ପଲ୍ୟୁସନ୍ ଉପରେ ଲେଖିବ। ମୁଁ କହିଥିଲି ତୁମର ପଲ୍ୟୁସନ୍ ନିହାତି ଭାବରେ ଆସିବ ବୋଲି। Scope of environmental study, case study of the alternate energy sources, hotspots of biodiversity, threat to biodiversity, survival skill adopted during the after disaster of earthquake and cyclone, functioning of the ODRAF, Odisha Disaster Rapid Action Force, urbanization and its effects on society. ମୁଁ ସବୁ ସିଲେକ୍ସନ୍ ଦେଇଥିଲି। Forest Conservation Act, environmental ethics, ଏସବୁରୁ କ୍ୱେଶ୍ଚନ୍ ଆସିଛି। ଏସବୁ ପ୍ରିପେୟାର ହୁଅ, ତୁମର ବି ଆସିପାରେ। ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଏୟାର ପଲ୍ୟୁସନ୍ର କ୍ୱେଶ୍ଚନ୍ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, ସିଲେକ୍ସନ୍ ବି ଆନ୍ସର୍ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। Describe the causes, effects and control measure of air pollution, ଏଇଟା ଆସିଲା। ତ ଆପଣମାନେ water pollution, soil pollution, marine pollution, radiation pollution, noise pollution ସବୁ କ୍ୱେଶ୍ଚନ୍ ଦେଖିବେ ନିହାତି ଭାବରେ। Explain the biogeographically classification of India with suitable example. ତା ସହିତ ଆପଣଙ୍କ ଏ ପାଞ୍ଚଟି ଦେଇଥିବ, ପାଞ୍ଚଟିରୁ ଚାରିଟି କରିବାର ଅଛି, 8 marks question. Explain the various form of disaster management along with their causes and consequences. Various form of disaster management ତୁମେ ଏକ୍ସପ୍ଲେନ୍ କରିବ। Describe the cause, effect and the control of major urban and industrial waste. ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଛି। ତା ସହିତ ଆପଣଙ୍କ ପପୁଲେସନ୍ ଗ୍ରୋଥରୁ ଆସିଛି। Discuss the human population growth and population control method. ଏଇଟା ବି ମୁଁ ସିଲେକ୍ସନ୍ ଦେଇଥିଲି। ତ ଏତିକି ପ୍ରାକ୍ଟିସ୍ କର ଅନ୍ୟ ଯେଉଁମାନଙ୍କର ଏକ୍ଜାମ୍ ଅଛି। ଆଜିର ଭିଡ଼ିଓରେ ଏତିକି। Thank you so much.